ହେଲାଣି ହୋଇପାରୁନାହିଁ ଶବ ସତ୍କାର। ନବରଙ୍ଗପୁର ଉମରକୋଟ ଗୁଲବଡନା ଗାଁର ମୃତ ବୃଦ୍ଧଙ୍କ ଶବ ଏପର୍ଯ୍ୟନ୍ତ ହୋଇପାରିନାହିଁ ସତ୍କାର। ଡାକ୍ତରଖାନାକୁ ନିଆଗଲା ମୃତଦେହ। ସମାଧାନ ନହେଲେ ପ୍ରଶାସନ ପକ୍ଷରୁ ହେବ ସତ୍କାର। ଜାତୀୟ ରାଜପଥ 49 ବାରିପଦା ବମ୍ବେ ଛକରେ ଅଧା ତିଆରି ବ୍ରିଜ୍ ଉପରୁ ଖସିପଡ଼ିଲା ଟ୍ରକ୍। ରାସ୍ତା ବନ୍ଦ ଥିବା ନେଇ ନଥିଲା ସିଗ୍ନାଲ କିମ୍ବା ବ୍ୟାରିକେଡ୍। ଲୋକେ ଅଟକାଉଥିବା ସତ୍ତ୍ୱେ ଜାଣିପାରିଲେ ନାହିଁ ଡ୍ରାଇଭର, ଚାଲିଗଲା ଜୀବନ। ଟି20 ବିଶ୍ୱକପ୍ ଆଜି ପର୍ଥରେ ଦକ୍ଷିଣ ଆଫ୍ରିକା ସହିତ ଟିମ୍ ଇଣ୍ଡିଆର ମୁକାବିଲା। ପୂର୍ବରୁ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ନିଜ ସ୍ଥିତି ଦୃଢ଼ କରିବା ଲକ୍ଷ୍ୟରେ ରୋହିତ ସେନା। କଳିଙ୍ଗ ଷ୍ଟାଡିୟମ FIH pro league ଆଜି ଭାରତ ସ୍ପେନ୍ ମୁକାବିଲା। ସ୍ପେନ୍ ବିପକ୍ଷରେ 3-2 ଗୋଲରେ ନ୍ୟୁଜିଲାଣ୍ଡ ହୋଇଥିଲା ପରାସ୍ତ। ରାଜ୍ୟରେ ଆସନ୍ତା 4ରୁ ଶୀତ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତଳକୁ ଖସିବ ପାରଦ। ଆସନ୍ତା 2-3 ଦିନ ଅପେକ୍ଷାକୃତ କମ୍ ରହିବ ଶୀତର ପ୍ରକୋପ। ଏବେ କୋରାପୁଟ ଓ କନ୍ଧମାଳରେ 12 ଡିଗ୍ରୀ ତଳେ ରହୁଛି ପାରଦ।